କଣ ହେଇଛି?
ପୁରା କ୍ଲିୟର।
ହଁ, ବଢିଆ।
ପୁରା କ୍ଲିୟର।
ଜୟ ପୁରା ଆଜି ପୁରା ବୀର ଷ୍ଟାଇଲରେ ଠାକୁରଙ୍କୁ ନାମ କଲା। ଠାକୁରଙ୍କୁ ନାମ କରି ବର୍ତ୍ତମାନ
ଆରେ, କଣ ଯିବୁ କି? କୋଉଠି ଯିବୁ?
ଆରେ, କଟକ ଗୀତ ଗାଇବା ପାଇଁ ଫାର୍ଷ୍ଟ ଟାଇମ୍ ଯାଉଛି।
ମୋ ଧନ କଟକ ଯାଉଛି, ମୁଁ ଟିକେ ତାକୁ ଆଶୀର୍ବାଦ କରିଦିଏ। ଠାକୁରେ, ଠାକୁରଙ୍କ ପାଖକୁ ଯିବା। ଠାକୁରେ, ମୋ ଧନ ଆଜି ଯାଉଛି କଟକ ଆଉ ଗୀତ ଗାଇବାକୁ, ତାହେଲେ ସବୁ ତାକୁ ଦୀର୍ଘାୟୁ କରନ୍ତୁ, ତାକୁ ବୁଦ୍ଧି କୌଶଳର ସହିତ ଉତ୍ତୀର୍ଣ୍ଣ କରନ୍ତୁ। ତୁମେ ତୁମ ବାପା ମାମାଙ୍କୁ ନମ କରିଲ କି?
ନା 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 ନା, ଦରକାର ନାହିଁ, ଦରକାର ନାହିଁ। ବାପା ମା ସେ ତ ତା ଜେଜେ ଜେଜେମାଙ୍କୁ ନମସ୍କାର କଲା ଆଉ ଜେଜେଙ୍କୁ ଆଗେ ନମ କରିଦେଇଛି।
ହଁ, ଜେଜ କେମିତି ଆଶୀର୍ବାଦ କରିଲେ?
ଆୟୁଷ୍ମାନ।
ଓ, ଆୟୁଷ୍ମାନ ଭବ। ମୁଁ କହୁଛି ମୋ ଧନକୁ ଦୀର୍ଘାୟୁ କର ଆଉ ବୁଦ୍ଧି କୌଶଳର ସହିତ ଉତ୍ତୀର୍ଣ୍ଣ କର।
ତା ମାମାର ଖାଇବା ପିଇବା ସବୁ ସରିଗଲାଣି ଆଉ ବର୍ତ୍ତମାନ ଆମେ ବାହାରିବୁ। ନା, ମାମାକୁ ନମସ୍କାର କରିବା କିଛି ଦରକାର ନାହିଁ, ବାପାକୁ ନମସ୍କାର କରିବା ବି ଦରକାର ନାହିଁ, ବୁଝିହେଲା? ବୁଝିପାରୁଛ ନା? ଆରେ ତୁ ଜେଜେ ଜେଜେମାଙ୍କୁ ଆଗେ ନମ କରିବୁ, ଆଉ କିଛି ଦରକାର ନାହିଁ।
ଧନ,
ମତେ ନମ କରିବା କିଛି ଦରକାର ନାହିଁ।
କଥାଟା ଇଏ ବୁଝିପାରୁନି ଧନ। ଚାଲ, ବାପା ମାମା ତୁମକୁ ଖାଲି ଏଇରକମ ଚାହିଁଦେଲେ ଆଶୀର୍ବାଦ ଗଦା ହେଇଯିବ, ବୁଝିଲ? ତୁମକୁ ଖାଲି ଚାହିଁଦେଲେ, ହଁ, ଆଉ ଠାକୁର ଆଶୀର୍ବାଦ।
ର ର ମା, ତୁ ମତେ ଜୁହାର ହବା ପାଇଁ ତତେ ମନା କରୁନା।
କାହିଁକି ମନା ତାର ବୁଝିପାରୁନି କି? ମା ତ ଚାହିଁଲେ ଆଶୀର୍ବାଦ ଗଦା ହେଇଯିବ। ଫେରେ ମାକୁ ନମ କଣ? ମାକୁ ନମ ନୁହେଁ।
ମୁଁ ଖାଲି ବାପାଙ୍କୁ ଜୁହାର ହୁଏ।
ଏଁ?
ମୁଁ ଖାଲି ବାପାଙ୍କୁ ହୁଏ ଆଉ ଠାକୁରଙ୍କୁ ଜୁହାର ହୁଏ।
ବାପାଙ୍କୁ ଜୁହାର ମୁଁ ଯୋଉ କଥାଟା କହିଛି, କଣ ଭୁଲ କହିଛି?
ତୋ ହିସାବରେ କହିଛୁ। ଆଁ?
ଶୁଣୁ, ମୁଁ
ଆମକୁ ଚିହ୍ନିଲୁ, ଗୁଣ୍ଡିକୁ ଚିହ୍ନିଲୁ।
ମୋ ମନ କୁହେ, ହଁ।
ଚିହ୍ନିଲୁ, ଖାଲି ଟିକେ ଭାତି କିଛି ନାହିଁ।
ସଫଳ ହବ, ସଫଳ ହବ, ଫଳ ଦେଇଛ।
ଆଉ କୁନି ମାମା କହିଦେଇଛୁ ନା?
ସଫଳର ବଦଳେ
ତୁ ବା ଯାଉଛୁ, ଆଉ ଯାଉଛୁ ବା କୁଆଡେ ସିଆଡୁ ସିଆଡୁ, ଆଉ କୁଆଡେ ଯିବୁ ବା?
ଏଇ କିଏ କିଏ ଚୋରେଇ ଖାଇଥିଲା ତଳେ ପଡିଛି?
ଏ କାଲି ରାତିରେ ପଡିଛି। ଏଇ ଚୋର, ଆମର ତ ଏଇ ଗୋଟେ ଚୋର ଅଛି ନା। କାଲି ରାତିରେ ଖାଇଛି, ସେ ପିସ୍ ତଳେ ପଡିଥିଲା କେକ୍ କେତେ ବଡ ଗୋଟେ ପିସ୍।
କେକ୍ थोड़ी सी दो ना टाइम में।
ଏଇ ଫେର କେକ୍।
ସବୁବେଳେ ଖାଲି ସେଇ ମିଠା ଜିନିଷ ଖାଇବ, କେକ୍ ଖାଇବ, ଏସବୁ ଫାଲତୁ ଫାଲତୁ ଜିନିଷ ଖାଇବ, ତା ଛଡ଼ା ଆଉ କିଛି ନୁହେଁ। ଆମ ମୁଣ୍ଡରେ ଆଉ କିଛି ନାହିଁ।
ଧନ, ସେ ଯୋଉ ଥଣ୍ଡା ଥଣ୍ଡା କେକ୍ ଗୁଡାକ ଖାଇଛି, ତାକୁ ବିଦା କରୁ।
କେକ୍ ଖାଉଛନ୍ତି ଦେଖ।
ଧନ, ଖା ନା, କେକ୍ ଖା ନା, ଥଣ୍ଡା କେକ୍ ଖା ନା, ତଣ୍ଟି ପଡିଯିବ।
ଲେଟ୍ ହଉଛି।
ବର୍ତ୍ତମାନ ଜୟ ପୁରା ଆଗରେ ଆଗରେ ମାଡ଼ି ଚାଲିଛି, ଦୀପା ବହୁତ ପଛରେ। କ'ଣ ହେଲା? ହାଁ, ତା ଦୀପା ଅଟକଉ, ସେ ଅଟକୁନି। ଗୀତ ଗାଇବ ବୋଲି ସେ ପୁରା ଅଲଗା ରୋଷରେ ଆଜି ପୁରା ଆଗରେ ଆଗରେ। ହେଇ ଦୀପା, ହେଇ ପାରିବ ନା ଗାଇ?
ହଁ, ସିଏ କୋଉଟା ପାରିବନି, ତାକୁ ମନା କରନି, ଦେଖିବା କଣ ଶୁଣିବ ତମେ। ପାରିବନି ତାକୁ କହିବନି ଲୋ, ପାରିବନି କହିଲେ ସେ ତମ ମୁଣ୍ଡ ଖରାପ କରିଦବ।
ଏଇ ବର୍ତ୍ତମାନ ଜୟ ଏଠି ବସିଛି ପୁରା ସାଇଲେଣ୍ଟଲି, ତାର ଗୀତ ଅଛି ବୋଲି। ଆଜି ଚଗଲାମି ବଦମାସି କିଛି କରୁନି, ସାଙ୍ଗରେ ବେଲୁନ ନେଇଯାଇଛି, ଏଠି ଫୁଙ୍କିବ। କାମ କିଛି ନାହିଁ।
ପାଟିରେ ପଶୁନା।
ହେଇ, ର, ଫୁଙ୍କୁନା, ଆଉ ଗୀତ ଗାଇବା କଷ୍ଟ ହବ, ବୁଝିଲ ନା? ଖାଲି ବଦମାସି କାମ କଲା, ସବୁବେଳେ ବଦମାସି କାମ। ମୁଁ ଭାବୁଛି ଗୀତ ଗାଇବ ବୋଲି ଆଜି ଟିକେ ପ୍ରେସରରେ ଅଛି, କିଛି ଇଏ ପ୍ରେସର ନାହିଁ ନା ନା। ହାଁ ଦୀପା, ଆଉ କିଛି ଟେନସନ୍ ଅଛି?
ନା, ଝିଅ ପୁଅ ଗାଇବ, ମୁଁ ଟିକେ ରୁହ, ଟିକେ ସଜପଟା ହଉଛି, ଖାଲି ମୋ ଆଡ଼କୁ କହୁଛ କଥା।
ମତେ ନ ମାମା, ମତେ କିଛି ମୋ ମୁହଁରେ କିଛି ନ ଲଗେଇକି ନିଜ ମୁହଁରେ ଦେଖୁନ ଲଗେଇଛି, ଯେମିତି ନିଜେ ସୁନ୍ଦରୀ ହେଇକି ଯେମିତି ଗାଇବେ ନ ବୁଝେଇଲି।
ଗାଇ ଦଉଛି ଟିକେ ନା।
ତୁ ତ ଚିଲେଇ ଚିଲେଇ ତ ତଣ୍ଟିକି ପକେଇ ସାରିଲାଣି।
ନ ବୁଝେଇଲି ଧନୁ ପାତିଲି।
ଇଏ ଗୋଟେ ପିଲା, ଏଇନା ଗାଇବା ଟାଇମ୍ ତାର ହେଇଗଲାଣି, ବର୍ତ୍ତମାନ ଗାଇବ, କିନ୍ତୁ ହାତରେ ଧରି ଦେଇଛି ବିଗ୍ ବବୁଲ। ଛୋଟ ପିଲା ବିଗ୍ ବବୁଲ ଖାଉଛି। କମେଣ୍ଟ କରିବେ ସମସ୍ତେ, ବିଗ୍ ବବୁଲଟା ତା ପାଇଁ କେତେ ଭଲ, କେତେ ଖରାପ। ଏଇଭଳିଆ ପିଲା ସେ ବିଗ୍ ବବୁଲ ଖାଉଛି, କିନ୍ତୁ ଆଉ ଖାଇବନି ଏ ତ। ହାଁ, ଗୀତ ଗାଇବୁ? କୋଉ ଗୀତ ଗାଇବୁ ଧନ? ମାଛ ନେଇଗଲା ଚିଲ ନବ ଛଇଳି, ସେ ଗୀତଟାକୁ ଟୋଟାଲି ଚଗଲା ହେବୁନି, ଆରାମସେ ପୁରା ବଢ଼ିଆ ସେ ଗାଇବୁ, ହେଲା? ଯେମିତି ଘରେ ଗାଉ ପୁରା ବଢ଼ିଆ ସେ, ସେମିତି ଗାଇବୁ, ହେଲା? ବୁଝିପାରିଲୁ? ହଁ, ହବ ତ? ହଁ।
Hello hello.
ସେମିତି ହବନା, ସେମିତି ହବ ନା, ଅଙ୍କଲ ପାଟି କରିବେ। ବୁଝିପାରିଲା? ଦୀପା ବର୍ତ୍ତମାନ ବହୁତ ଟେନସନରେ ଅଛି, କାହିଁକିନା ଜୟ ଯାଇଛି ଗୀତ ଗାଇବା ପାଇଁ ସେପଟକୁ।
ଟେନସନ କାହିଁକି?
ଆଉ କିନ୍ତୁ ଆମର ପିଣ୍ଟୁ ଭାଇ ଯେଉଁ କହିଛନ୍ତି ଯେ ଜୟ ନିଶ୍ଚିତ ଭଲ ଗାଇବ।
ନିଶ୍ଚିନ୍ତ ଭଲରୁ ଭଲ, ଭଲ ଠାରୁ ଭଲ।
ଭଲ ଠାରୁ ଭଲ।
ଖରାପ କୁହନ୍ତି, ଏମିତି କଥା କହିବେ ତ ଯାହାର ଭଲ ନ ବାହାରୁଥିବ ଭଲ।
ଯେ ଆପଣ ଏତେ ଟେନସନ କାହିଁ ହଉଛନ୍ତି? ଏତେ ଟେନସନ କଣ ପାଇଁ? ପୁଅ ତ ଗୀତ ଗାଉଛି।
ତୁମେ ତ ନିଜେ ଭଲ ଗାଇପାରୁନା।
ନାଇଁ, ଏତେ ଟେନସନ କାହିଁ? ବୋଧେ ଭାବୁଛନ୍ତି ଯେ ପୁଅ ବୋଧେ ମୋ ଭଳିଆ ଗାଇବ କି କଣ?
ଏଇ।
ସେଥିପାଇଁ ଟେନସନ। କଣ ଗୀତଟା?
ସିଏ ସେପଟେ ନେଫରେ ହେଉଛି।
ଆପଣ?
ମାଛ ଲେ ଗୟା ଚିଲ। ଓକେ, ଠିକ ଅଛି, ପୁରା ବଢିଆ ସେ ଗାଇବୁ, ହେଲା? ହଁ।
କଣ ହେଇଛି?
ପୁରା କ୍ଲିୟର।
ପୁରା କ୍ଲିୟର।
ମୁହଁ ପାଖାପାଖି ଗାଇବୁ, ମୁହଁ ଲଗେଇବୁନି, ହେଲା? ତାଦେହରେ ମୁହଁ ଲଗେଇବୁନି, ଭଲସେ ଗାଇବୁ। ବର୍ତ୍ତମାନ ଜୟର ସୁଟିଂ ଚାଲିଛି। କୋଉ ଭଳିଆ କରିବୁ କହୁଛୁ?
ଏମିତି ଯୋଉ ଏମିତି ଟିକେ ଖୋଲି ଦେଇଥିବ।
ହଁ, ଏମିତି କରିଦେଇ ପାରିବୁ, କରିଦେବୁ। ଏଇଟା ଆଗକୁ ଆଗକୁ ଟିକେ ପଛକୁ ନେଇଯା। ଏଇଟା ଟିକେ ତୋର ପ୍ରୋବ୍ଲେମ୍ କ'ଣ ହେଉଛି, ଏଇଟା ବେଶୀ ଆଗକୁ ପଳେଇ ଆସିଛି। ଏଇଟା ଆଉ ଟିକେ।
ସେଇଟା ପଛୁ ବା ନେବି।
ହଉ, ହଁ, ସେତିକି।
ଟିକେ କମ କରିଦଉଛି।
ହୁଁ, ସେ ଯେମିତି କରିବେ ଭାଇ, ସେମିତି ଇଏ କରିବୁ।
ଏମିତି ଏମିତି।
ଟିକେ ଛାଡ଼, ହାତ କଣ? ହାତ ମାରନି।
ହାତ ମାରନା, ହାତ ମାରନା।
ଆଉ ଟିକେ।
ମାଛ।
ଝିଲି, ଦେଖିନି କଣ ହେଲା।
ଆଜି ଠୋଠା ଖାଲି ମାମା।
ଆଜି ଫୁଟିବ ଧୁମଧାମ। କଣ କନି ଏଟା ଧନ?
ଓହୋ, ଏଇ ମାଛ।
ଏଇ ବିହନ ଗୁଡା ଥିଲେ ମେଚେ ଗୁଡା ଖାଲି ସେ ବିହନ ବାହାରିଯାଏ।
ଆରେ, ଆଜି ମାଛ ନେଇଯିବ ଚିଲ ଗୀତଟି ଆମ କୁନିର ରିଲିଜ ହେଇ ସାରିଛି, ସେଥିପାଇଁ
ମାଛ ହେଇଛି ସେଇ ଖୁସିରେ।
ମାଛ ଆସିଛି, କିନ୍ତୁ ଆମ କୁନିର ଯୋଉ ମାଛ ଚିଲ ନେଇଗଲା, ହଁ, ତା ମାମା ତାର, ତା କୁନି ମାମା ତାର ଚୁଲିରେ ଜାଳ ଜଳେଇ ବସିଛି, ମସଲା ଆଣିକି ଥୋଇଛି, କୁନିର ମାଛ ନେଇଗଲା ଚିଲ।
ଏଇ ଯୋଉ ବିହନକୁ ଜଣେ ଜଣେ କୁହନ୍ତି ମଞ୍ଜି, ମାଛ ମଞ୍ଜି।
ହଁ, ମାଛ ମଞ୍ଜି ବା।
କିନ୍ତୁ
ମୁଁ ବି କୁହେ।
ଆଉ ଧନର ଗୋଟେ ବହୁ ମାନେ ଫାର୍ଷ୍ଟ ଟାଇମ୍ ସେ ଗୀତ ଗାଇଛି, ଛଡ଼ା ହେଇଛି ଦୀପାଞ୍ଜଳି ମ୍ୟୁଜିକରେ। ଥରେ ଯାଇକି ଦେଖନ୍ତୁ କେମିତି ସେ ଗାଇଛି, କ'ଣ କରିଛି, କମେଣ୍ଟରେ ଜଣେଇବେ ନା କ'ଣ ଧନ? ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ଜମା ଭୁଲିବେନି ନା କ'ଣ ଜୟ? ଆଉ କେମିତି ହେଇଛି ଜଣେଇବେ। ତୁ ଭଲ ଗାଇଛୁ ନା?
ମୋ ମାଛ ନେଇଗଲା ଚିଲ।
ମା।
ହଁ।
ଏ କଣ?
ମାଛ ବା।
ଏ କି ମାଛ? ଆଜି ପୋଖରୀରୁ ଧରା ହେଇଛି ଏଇ ମାଛ?
ଏଇ ଆମେ ଭାବିଲୁ ସିନା ଆମେ ସିନା ଭାବିଲୁ ବଡ଼ ବଡ଼ ମାଛ, ଦେଖିଲୁ ଏଇ ଏତିକ, ଏଇ ଏତିକି ମାଛ ଧରା ପଡ଼ିଲା।
ମହାରାଜ ସମ। ଏତିକି ମାଛକୁ ଧରିକି ଆଣିଛନ୍ତି ବାପା।
କିନ୍ତୁ କଣ ହେଲା ଜାଣିଛୁ? ଦିଟା ଏଡେ ଏଡେ ବଡ଼ ସାପ ପଶିଗଲେ ଜାଲ।
ମୋ ନାନୀ ନାହିଁ ବୋଲି ସେ ଫୋନ କରିକି ପଚାରି ସାରିଲାଣି, କି ମାଛ ପଡିଛି, ମାନେ ଆ ଖାଇବ, ଭିଡିଓ କଲ୍ କରି ଦେଖିଦେଲା ସାଙ୍ଗେ ସାଙ୍ଗେ।
ହେଇ ତାକୁ ସେ ସାପ ଦିଟା ଦେଖେଇ ଦେଇଥିଲେ।
ମୁଁ କହିଲି ନାନୀ, ଜାଲରେ ମାଛ ନୁହଁ, ତିନିଟା ସାପ ପଡିଛନ୍ତି, ବରଂ ସେଇଆକୁ ଧରିଥାନ୍ତୁ ଯଦି ଭଲ ହେଇଥାନ୍ତା।
ଆମେ ଭାବିଲୁ ସିନା ବହୁତ ମାଛ, କିନ୍ତୁ ପାଣି ଅଧିକ ଅଛି ତ।
ମୁଁ ସେଇଥିପାଇଁ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଭାତ ବସେଇ ଦେଇକି ମସଲା ବାଟି ସାରିଲେଣି।
ମସଲା ବାଟି ଦେଇଛି।
ମୁଁ କହିଲି ମାଛ ଆସିବ, ବାଛିବି, ସାଙ୍ଗ ହେଇକି ବାଛିବା ସବୁ।
ଆଉ ସିଏ ବା ଇଏ ହେଇଛି ଲୋ, ପାଣି ଅଧିକ ଅଛି ତ, ସେଇଥିପାଇଁ ମାଛ ସବୁ ପଙ୍କୁକୁ ପଳେଇଲେ।
ହଁ ପା।
ଯୋଉ ମାଗୁର ଫାଗୁର ଅଛନ୍ତି, କିନ୍ତୁ ଯୋଉଦିନ ବୁଆ ହବ ସେଇଦିନ ଧରା ପଡ଼ିବ।
ମୁଁ ବାପାଙ୍କୁ ସେଇଆ କହୁଥିଲି, ବାପା କହିଲେ ପଛରେ ଧରିବା, ଦେଖିବା।
ଏଇ ଛୋଟ ଗୁଡାକ, ଏଇ ଗୁଡାକ କଣ ମଉରାଳି, ଏଇ ସୁଦୁ କରାଣ୍ଡି ମଉରାଳି, ଆଉ ସେମାନେ ସବୁ ଭିତରକୁ ପଳେଇଲେ। ବଗ କଣ ଟେକିକି ନଉଥିଲା ଏଡେ ଏଡେ ବଡ।
ନାନୀ କହୁଛି ସେ ବଗ ବୋଧେ ସବୁ ନେଇଯାଇଛି।
ନେଇଯାଇଛି, ପାଣି କମିବା ସଙ୍ଗେ ସଙ୍ଗେ ବଗ ସବୁ ନେଇଗଲା।
ନାନୀ ମତେ ଫୋନ କଲା, କହୁଛି ସେ ଯୋଉ ମାଗୁର ବାପା ଛାଡ଼ିଥିଲେ କୁଆଡେ ଗଲା?
କୁଆଡେ?
ମୁଁ କହିଲି ପକ୍ଷୀ ନେଇଗଲା ତାକୁ।
ସିଏ ଭଲା ଆସିଥାନ୍ତା, ଆକୁ ଟିକେ ବାଛି ଦେଇଥାନ୍ତା। ଇଏ ମୁଁ ଆଜି ବାଛିବି କେତେବେଳେ ଖରା?
ମୁଁ ବାଛିଦେମି, ରୁହ, ମୁଁ ଯାଉଛି। ମୋର ବା ସରିଲାଣି, ଅଧା ସରିଗଲାଣି, ବସେଇ ଦେଇ ସରିଦେଇଛି ତ, ଏଇଆକୁ ଚାଲ ବାଛିଦେବି।
ଶୁଣୁ, ତୁ ବାଛିବୁ, କିନ୍ତୁ ଖାଇବୁ। ବୁଝିଲୁ ନା?
ସେଇଟା ଦେଖିବା।
ଆଉ ତୁ ଯା କହିବୁ ମୁଁ ଇଏ ଛୋଟିଆ ଛୋଟିଆ ଇଏ କରାଣ୍ଡି ମଉରାଳି ଖାଇବି ନାହିଁ ଛୋଟ, ସେମିତି କହିବୁନି। ବାଛିବୁ ମାନେ ଖାଇବୁ।
ଦେଖିବା ଆଉ।